କ'ଣ ଦେଖିଲ?
ମୁଁ ଆସିକି ଦେଖିନି, ଲୁଗାପଟା କିଛି ନାହିଁ ଆଉ ମରିକି ପଡ଼ିଛନ୍ତି।
କିଏ ମାରିଛି ବୋଲି କ'ଣ ଭାବୁଛ କି?
ସେ ଛୁଆଟା ଜଣା ପଡ଼।
ଡବଲ ମର୍ଡର ନୁହେଁ, ଏବେ ଟ୍ରିପୁଲ ମର୍ଡର କରିଛି ନାବାଳକ। 2 ଦିନ ଭିତରେ ନେଇଗଲାଣି ତିନି ତିନୋଟି ଜୀବନ। ସେ ପୁଣି ଗୋଟିଏ ପରିବାର ମା ଝିଅକୁ ହତ୍ୟା କଲା ପରେ ମନ ଶାନ୍ତି ହେଲାନି ଯେ ଆଜି ପୁଣି ନିଜ ଆଈର ଜୀବନ ନେଇଯାଇଛି। ହଁ ଦର୍ଶକ ବନ୍ଧୁ, ନାବାଳକ ଜଣକ ଏବେ ନୃଶଂସ ପାଲଟି ଯାଇଛି। ପ୍ରଥମେ ମାକୁ ଦୁଷ୍କର୍ମ କଲା, ଏହାପରେ ସେସବୁ ଦୃଶ୍ୟକୁ କୁନି ଝିଅ ତଥା 6 ବର୍ଷର ଝିଅଟି ଦେଖିଥିବାରୁ ତାକୁ ପଥରରେ ଛେଚି ତାର ଜୀବନ ନେଇଗଲା। ଆଉ ଆଜି ପୁଣି ନାବାଳକ ଜଣକ ଆଈକୁ ହତ୍ୟା କରିଛି। ଏବେ ନାବାଳକ ଟ୍ରିପୁଲ ମର୍ଡର କରିଛି। 2 ଦିନରେ ନେଇଛି ତିନି ତିନୋଟି ଜୀବନ। ଗୋଟିଏ ପରେ ଗୋଟିଏ ଜୀବନ ନେଇ ଚାଲିଛି ଅଭିଯୁକ୍ତ ନାବାଳକ। ହଁ ଆଜ୍ଞା, ଗତକାଲି ଭଦ୍ରକ ଜିଲ୍ଲାରେ ପ୍ରଥମେ ମାକୁ ଜଙ୍ଗଲରେ ଦୁଷ୍କର୍ମ କରିଥିଲା, ତାକୁ ମଧ୍ୟ ପଥରରେ ଛେଚି ହତ୍ୟା କରିଥିଲା। ରାଇବଣୀ ଛକ ନିକଟରେ ଏକ ବୁଦାରୁ ମିଳିଲା ମୃତଦେହ, ଯାହାକୁ ଦେଖି ସ୍ଥାନୀୟ ଲୋକେ ବି ଭୟଭୀତ ହୋଇଗଲେ।
କାଲି ହେଉଛି ମେଡ଼ିକାଲ ଯାଇଥିଲା, ତା ଦାନ୍ତ କ'ଣ ହେଇଥିଲା, ମେଡ଼ିକାଲ ଦେଖେଇଛି। ଏଠି କୁକୁଡ଼ା ଛାଲ ନେଇକି ଆଇଛି ଆଉ ଔଷଧ ନେଇକି ଆଇଛି। ଖବର ପାଇଛି, ଆସିକି ଏ ଫାର୍ମର ମଦ ପିଇଛନ୍ତି। ପିଇକି ହେଉଛି ଆଇଲେ, ଆସିକି ହେଉଛି ଏଇ ବାଟେ ସେଇ ଗାଁ ଭିତରେ ବସିକି ଆଇଲେ। ତାକୁ କହୁଛନ୍ତି ପାଣି ଫାଣି ପିଆ, କରୁଛି ନା ପାଣି ପିଇବନି, ସେଇଟା ଉଠିକି ଆସିକି ଯାଇପାରିବନି। ତାକୁ ନେଇକି ଆଇଲା, ଆସି ହେଠି ପଶିଲା, ହେଠୁ ପଶିକି ସେଇଠୁ ରାଇମୁଣି ଭିତରୁ ଫେର ବ୍ୟାକ୍ କଲା, ସେଇ ବଟିକି ପଥର ଛେଚିକି ମାରିଛି। ଆଜି ହେଉଛି ସିଏ ଯାହା ଘରେ ସେ ବୁଢ଼ୀ ଥିଲା, ସେ କହୁଛି ଯେ ହେଉଛି ଥିଲା ପଇସା ତା ଥିଲା, ନେଇଗଲା ତାଙ୍କ ଘରକୁ, ନେଇକି ଯାଇକି ଖବର ମିଳୁନି, ମାରିଦେଇଛି କ'ଣ। ଆଉ ଆଜି ଏଇ ସାଥେ ଖବର ପାଇନି ଯେ ଫେର ବଇଛି ବଇଛି, ଖବର ପାଇନି ଯେ ମରିଯାଇଛି।
ମୁଁ ବି କାଲି 4ଟା ବେଳେ ଆସିକି ପହଞ୍ଚିନି, ଖବର ଜାଣିନି।
ହଁ, କ'ଣ ଖବର ପାଇଲେ ଆପଣ?
ଖବର ପାଇଲେ ଏଇ କ'ଣ ମର୍ଡର ହେଇଛି ଆଉ କ'ଣ।
କେତେଟା ମର୍ଡର ହେଲାଣି?
ତିନି ଦୁଇଟା ମର୍ଡର ହେଇଛି ବୋଲି ଆମେ ପାଇଥିଲୁ।
ହଁ, ଆଜି?
ଆଜି ବି ସେଇ ବର୍ତ୍ତମାନ ତ ମୁଁ ଆସିକି ପହଞ୍ଚିନି, କହିଲେ କ'ଣ ଆଉ ଗୋଟେ ମର୍ଡର ହେଇଛି ଆଉ କ'ଣ।
ଏଭଳି ଘଟଣା ଘଟିଛି ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ରାଇମଣି ଛକ ନିକଟରେ। ଜଳଙ୍ଗା ଅଞ୍ଚଳର ସୁକାନ୍ତି ମୁଣ୍ଡା, ସ୍ୱାମୀ ରାଜୁ ମୁଣ୍ଡା ଓ 6 ବର୍ଷୀୟ ଝିଅ ରାଇମଣି ନିକଟରେ ରହି ଦିନ ମଜୁରିଆ ଭାବେ କାମ କରୁଥିଲେ। ଏହାପରେ ସ୍ଥାନୀୟ ଲୋକେ ମା ସୁକାନ୍ତି ମୁଣ୍ଡାର ମୃତଦେହ ଦେଖିଥିଲେ ଏବଂ ସେହି ସ୍ଥାନରେ ନାବାଳକକୁ ଦେଖି ସନ୍ଦେହ ହେବାରୁ ତେବେ କିଛି ସମୟ ପରେ ମୃତ ମହିଳାଙ୍କ 6 ବର୍ଷୀୟ ଝିଅର ମୃତଦେହ ପୋଲ ତଳୁ ରକ୍ତାକ୍ତ ଅବସ୍ଥାରେ ମିଳିଥିଲା। ସ୍ଥାନୀୟ ଲୋକେ ନାବାଳକକୁ ଗୋଡ଼ାଇ ଗୋଡ଼ାଇ ଧରିଥିଲେ। ଏହାପରେ ପୋଲିସକୁ ଜିମା ଦେଇଛନ୍ତି। ନାବାଳକ ଜଣକ ମାକୁ ଦୁଷ୍କର୍ମ କରିଥିବା ବେଳେ ସେହିସବୁ ଦୃଶ୍ୟ ଝିଅ ଦେଖିଦେବାରୁ ଝିଅକୁ ପଥରରେ ଛେଚି ହତ୍ୟା କରିଥିବା ଅଭିଯୋଗ କରିଛନ୍ତି।
ନା କ'ଣ ଆପଣଙ୍କର?
ରାଜୁ ମୁଣ୍ଡା।
ଯିଏ ମରିଛି କିଏ?
ସୁକାନ୍ତି ମୁଣ୍ଡା।
କ'ଣ ଆପଣଙ୍କର?
ମୋ ହଜବେଣ୍ଡ।
ସ୍ତ୍ରୀ। କ'ଣ କେମିତି କ'ଣ ଘଟଣା ହେଲା, କେମିତି ଜାଣିଲେ?
ମେଡ଼ିସିନ ପାଇଁ ଆସିଥିଲେ ଆଉ ଆମେ ଜାଣିନୁ। ସିଏ ଆସିଥିଲେ ଆଉ ମୁଁ ଜାଣିବାକୁ ପାଇଲି ଯେ 3ଟା କ'ଣ ଟାଇମ୍ର ନାହାନ୍ତି ବୋଲି।
କିଏ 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 ନାହାନ୍ତି?
ଆଉ ଝିଅ ଆଉ ମା କି ନାହାନ୍ତି।
ଆଚ୍ଛା, କ'ଣ କେତେ ବର୍ଷର ଝିଅ?
ଝିଅ 6 ବର୍ଷ 7 ବର୍ଷ ଗୋଟେ ହେବ।
ଇଏ କ'ଣ ମାନେ ଭାବିଲ କ'ଣ, ଆସିକି ଦେଖିଲ, କ'ଣ ଦେଖିଲ?
ମୁଁ ଆସିକି ଦେଖିନି, ଲୁଗାପଟା କିଛି ନାହିଁ ଆଉ ମରିକି ପଡ଼ିଛନ୍ତି। ଦେଖିଥିବ ତା ମାଆକୁ ଯେତେବେଳେ ମାରିଛନ୍ତି, ସିଏ ଦେଖିଥିବ।
କେତେ ଜଣ?
ତ ଜଣେ ତ ଦେଖାହେଉଛି, ଆଉ କିଏ ଥିବେ କ'ଣ କହିପାରିବି।
ଆଉ ଆଜି ସକାଳୁ ସକାଳୁ ନାବାଳକ ଜଣକ ଟ୍ରିପୁଲ ମର୍ଡର କରିଛି। ଆଜି ନିଜ ଆଈର ଜୀବନ ନେଇଗଲା ନାବାଳକ। ତେବେ ହତ୍ୟାକାଣ୍ଡ ସ୍ଥଳରୁ କିଛି ଦୂର ଗଲା ପରେ ବୁଦାରୁ ଦୁର୍ଗନ୍ଧ ଆସୁଥିବାରୁ ପୁଣି ଏକ ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ। ମୃତକ ଜଣକ ହେଉଛନ୍ତି ଅଭିଯୁକ୍ତ ନାବାଳକର ଆଈ ହୋଇଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ନାବାଳକଙ୍କ ସହ ଆଈକୁ ଲୋକେ 2 ଦିନ ପୂର୍ବରୁ ଦେଖିନଥିଲେ, ଆଉ ଆଜି ମିଳିଛି ଆଈର ମୃତଦେହ। ଏଭଳି ଘଟଣା ପୁରା ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ଭଦ୍ରକ ଜିଲ୍ଲାରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।